ପ୍ରକ୍ସି ସରପଞ୍ଚ ହୋଇଯାଆନ୍ତୁ ସାବଧାନ, ଚେତାବନୀ ଦେଲେ ପଞ୍ଚାୟତରାଜ ବିଭାଗ। ପତ୍ନୀ ସରପଞ୍ଚ ହେଲେ ପଞ୍ଚାୟତର ସର୍ବେସର୍ବା ଦେଖାଇପାରିବେନି ସରପଞ୍ଚଙ୍କ ସ୍ୱାମୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଛି ପଞ୍ଚାୟତରାଜ ବିଭାଗ। ପ୍ରକ୍ସି ସରପଞ୍ଚଙ୍କ ସମ୍ପର୍କରେ ଅଭିଯୋଗ ଆସିଲେ ନିୟମ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ। ଅଭିଯୋଗ ପ୍ରମାଣିତ ହେଲେ ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ପ୍ରକ୍ସି ସରପଞ୍ଚଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହଁ ଦର୍ଶକ ବନ୍ଧୁ, ରାଜ୍ୟର ଅନେକ ପଞ୍ଚାୟତରେ ସ୍ତ୍ରୀ ହେଉଛନ୍ତି ସରପଞ୍ଚ, କିନ୍ତୁ ପଞ୍ଚାୟତ ସମ୍ଭାଳୁଛନ୍ତି ସରପଞ୍ଚଙ୍କ ସ୍ୱାମୀ ସହ ସମ୍ପର୍କୀୟ। ଏବେ ଏହାକୁ ନେଇ ଆକ୍ସନ ମୋଡକୁ ଆସିଛି ପଞ୍ଚାୟତରାଜ ବିଭାଗ। ପ୍ରକ୍ସି ସରପଞ୍ଚଙ୍କ ସମ୍ପର୍କରେ ଅଭିଯୋଗ ଆସିଲେ ନିୟମ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ସଚିବ। ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଓ ପ୍ରକ୍ସି ସରପଞ୍ଚଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପତ୍ନୀ ସରପଞ୍ଚ ହେଲେ ପଞ୍ଚାୟତର ସର୍ବେସର୍ବା ସରପଞ୍ଚଙ୍କ ସ୍ୱାମୀ। ପଞ୍ଚାୟତ ଅଫିସ ମାଡ଼ୁ ନାହାନ୍ତି ସରପଞ୍ଚ, ସବୁକିଛି ସମ୍ଭାଳୁଛନ୍ତି ପ୍ରକ୍ସି ବା ଛାୟା ସରପଞ୍ଚ। ଏପରି ଏକ ମାମଲାର ବିଚାର କରି କଡ଼ା ଆଭିମୁଖ୍ୟ ଦେଖାଇଥିଲେ ହାଇକୋର୍ଟ। ଗତ ନଭେମ୍ବର ମାସରେ ଏନେଇ ପଞ୍ଚାୟତରାଜ ବିଭାଗର ସଚିବକୁ ନିର୍ଦ୍ଦେଶ ଦେଇ ଆକ୍ସନ ରିପୋର୍ଟ ଦେବାକୁ ତାଗିଦ କରିଥିଲେ ଉଚ୍ଚ ନ୍ୟାୟାଳୟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଛି ପଞ୍ଚାୟତରାଜ ବିଭାଗ। ସଚିବ ସୁଶୀଲ କୁମାର ଲୋହାନୀ ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ପ୍ରକ୍ସି ସରପଞ୍ଚଙ୍କ ସମ୍ପର୍କରେ ଅଭିଯୋଗ ଆସିଲେ ନିୟମ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଅଧା ସରପଞ୍ଚ ମହିଳା ହୋଇଥିବା ବେଳେ ଏହା କେବଳ କାଗଜ କଲମରେ ରହିଛି। ଅନେକ ସ୍ଥାନରେ ନାଁକୁ ମାତ୍ର ମହିଳା ସରପଞ୍ଚ ରହିଛନ୍ତି। ତାଙ୍କ ବଦଳରେ ତାଙ୍କ ସ୍ୱାମୀ, ଭାଇ, ବାପା, ପୁଅ ଆଦି ପଞ୍ଚାୟତ ସମ୍ଭାଳୁଛନ୍ତି। ସମ୍ପୃକ୍ତ ମହିଳା ସରପଞ୍ଚଙ୍କ ଏକମାତ୍ର କାମ ହେଉଛି ଫାଇଲରେ ଦସ୍ତଖତ କରିବା। ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 50% ସଂରକ୍ଷଣ ରହିଛି। ତୃଣମୂଳ ସ୍ତରରେ ମହିଳାଙ୍କ ନେତୃତ୍ୱ ଓ ଭାଗିଦାରୀ ବୃଦ୍ଧି କରିବା ପାଇଁ ଏହି ବ୍ୟବସ୍ଥା ରହିଛି। କିନ୍ତୁ ପ୍ରକ୍ସି ସରପଞ୍ଚ ପରମ୍ପରା ଏହି ଉଦ୍ଦେଶ୍ୟରେ ବାଧା ସୃଷ୍ଟି କରୁଛି। Bureau report, Odia News Today.